ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା। ଦିଲ୍ଲୀରେ ନିର୍ଭୟା କେସ୍ରେ ଫାଶୀଦଣ୍ଡ ବାରମ୍ବାର ଘୁଞ୍ଚିବା ହେତୁ ସମାଜରେ ଏହା ପ୍ରହସନ ପରି ଲାଗୁଛି। ସେଥିପାଇଁ ଯଥାଶୀଘ୍ର ଚାରିଜଣଙ୍କୁ ଫାଶୀରେ ଝୁଲାଇ ଦିଆଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏଥିରେ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ଶ୍ରୀ ବାପୁ ଓଝାଙ୍କର ନେତୃତ୍ୱରେ ବାପି ମହାନ୍ତିଙ୍କ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 60ରୁ ଉର୍ଦ୍ଧ୍ୱ ସମାଜସେବୀ ଆସି ଧାରଣାରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା 12 ପଞ୍ଚାୟତ ଅଧୀନ ବାରଡିହରେ ଟେକାମରା ଘଟଣାକୁ କେନ୍ଦ୍ର କରି ଏକ ବଡ଼ ଧରଣର ମାରପିଟ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ବୃଦ୍ଧା ଓ ତାଙ୍କ ନାତୁଣୀ ଆହତ ହୋଇଥିବା ଜଣାପଡ଼ିଛି। ବୃଦ୍ଧା ସୂର୍ଯ୍ୟମଣି ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ସେହି ଗ୍ରାମର ସମୀର କୁମାର ନାୟକଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଉଛନ୍ତି। ବୃଦ୍ଧା ସୂର୍ଯ୍ୟମଣିଙ୍କ ନାତୁଣୀ ପରୀକ୍ଷାର୍ଥୀ ପାଇଁ ଅଗଣାରେ ପାଠ ପଢୁଥିବା ବେଳେ ଗାଁର କେତେକ ଯୁବକ ଟେକାପଥର ଫିଙ୍ଗିଥିଲେ। ଛାତ୍ରୀ ଜଣକ ସେମାନଙ୍କୁ ପଚରାଉଚରା କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାରୁ ତାଙ୍କ ପରିବାରକୁ ଆସି କହିବାରୁ ତାଙ୍କ ପରିବାର ଆସି ମାଡ଼ ମାରିଥିବା ନେଇ ତିହିଡ଼ି ଥାନାରେ ଏତଲା ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିବାର ମାତ୍ର କିଛି ସମୟ ମଧ୍ୟରେ ଅପରପକ୍ଷ ସମୀର କୁମାର ନାୟକଙ୍କ ସହ 15 ଜଣ ଲୋକ ସଂଘବଦ୍ଧ ହୋଇ ତାଙ୍କ ଘରେ ପଶି ବୃଦ୍ଧାଙ୍କ ପୁଅ ବିଶ୍ୱରଞ୍ଜନ ବେହେରାଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରି ତଳେ ପକାଇଦେବା ସହିତ ବିଧା ଗୋଇଠା ମାରିଥିଲେ ଏବଂ ପରେ ଗୋଡ଼ାଇ ଗୋଡ଼ାଇ ଲୁହା ରଡ୍ରେ ଆକ୍ରମଣ କରିବା ସହିତ ଘରଦ୍ୱାର ଓ ଦୁଇଟି ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଏଥିସହିତ ବୃଦ୍ଧା ମାଙ୍କୁ ମଧ୍ୟ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ଛାତ୍ରୀ ଏହାକୁ ବିରୋଧ କରିବାରୁ ତାଙ୍କୁ ତଳେ ପକାଇ ପ୍ରବଳ ମାଡ଼ ମାରିବା ସହ ଝିଅ ସହିତ ଖରାପ କାମ କରିଥିବା ଅଭିଯୋଗ କରିଛନ୍ତି। ଏତଲାକାରୀ ପକ୍ଷମାନେ ସମ୍ପ୍ରତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ଗରିବ ଓ ଅସହାୟମାନଙ୍କୁ ସବଳ ଲୋକଙ୍କ ଏପରି ଆକ୍ରମଣ ଘଟଣା ପଛରେ କୌଣସି ଆଗଧାଡ଼ିର ରାଜନେତାମାନଙ୍କ ହାତ ରହିଥିବା ଜଣାପଡ଼ୁଛି। ମାମଲା ରୁଜୁ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିପାରୁନଥିବାରୁ ତାଙ୍କ ପଛରେ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି ତାହା ଜଣାପଡ଼ୁନାହିଁ। ତେବେ ମୋ ସରକାର ଯୋଜନାରେ ଏହି ଏତଲାକାରୀ ପକ୍ଷଙ୍କୁ ଆଗକୁ କି ପ୍ରକାର ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ସାର୍, ପ୍ରଥମେ ସେମାନେ ଟେକା ଫୋପାଡ଼ିଲେ। ଆମ ଭାଣିଜୀ ପାଠ ପଢ଼ୁଥିଲା, ତାର ଏକ୍ଜାମ୍ ଥିଲା, ବିଏସ୍ସି ଏକ୍ଜାମ୍ ଥିଲା। ଆଉ ସେ ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ ହେଉଥିଲା। ମୁଁ ତ ଘରେ ନଥିଲି, ମୁଁ କିନ୍ତୁ କାଲକାଟାରେ ଥିଲି। ଯେହେତୁ ସେ ଝମେଲା ହେବା ପରେ ସେ ଗୋଟେ ଗାଁ ଲୋକ, ମୁଖିଆ ଲୋକକୁ ଯାଇକି ଜଣେଇଲେ। ଜଣେଇଲା ପରେ ସେମାନେ ମୁଖିଆ ଲୋକ କଥା ସେମାନେ ମାନିଲେନି। ସେ ନିଜେ ସେ ହରିଆ ଜେନା ପାଖକୁ ଯାଇଥିଲା, ସେମାନଙ୍କ କଥା ବି ଶୁଣିଲାନି କି ଉଦ୍ଧବ ନାୟକ ପାଖକୁ ଯାଇଥିଲା, ଉଦ୍ଧବ ନାୟକ କଥା ବି ସେମାନେ ଶୁଣିଲେନି କି ହରିଆ ଜେନା ଆସିଲାନି, କହିଲା ମୁଁ ଲୋକ ପଠେଇଦେବି। ତାପରେ ନିରୁପାୟ ହେଇକି ମୋ ଭାଣିଜୀ ଗଲା, ତିହିଡ଼ି ଥାନାରେ ଏତଲା ଦେଲା।
ମୁଁ ପ୍ରଥମେ ଆମ ଘରକୁ ସବୁ ଇଟା ପଥର ଛାଡ଼ିଥିଲେ। ସେପଟରେ କିଛି ପିଲାମାନେ ଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି ଯେ ଇଟା ପଥର କାହିଁ ଛାଡ଼ିଛୁ? ମୁଁ ପଢ଼ୁଥିଲି ସେତେବେଳେ, ମୋ ମୁଣ୍ଡରେ ଆସି ଢାସ୍କିନି ବାଜିଲା। ପଚାରିଲି, କ'ଣ ଏମିତି କାହିଁ ଛାଡ଼ିଲ? ସଡ଼ନ୍ କିଛି ୱାର୍ଡ଼ ନାହିଁ, ମୋତେ ଠେଲା ପେଲା କରି ପିଟିବାକୁ ଲାଗିଲେ। ଯେମିତି ତାଙ୍କ ମାଆକୁ କହିଲି ମୁଁ, ଅଶ୍ଳୀଳ ଭାଷାରେ ମୋତେ ପ୍ରବଳ ଗାଳି କଲେ। ତାଙ୍କ ମାଆକୁ କହିଲି, ତାଙ୍କ ମାଆ କହିଲେ ଠିକ୍ ହେଇଛି, ଆହୁରି କରିବା ଦରକାର। ତା ମାଆ ବି ମୋତେ ଠେଲା ପେଲା କଲେ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ଶିଶୁ ମୃତ୍ୟୁ ଦାୟୀ କଲେ ପରିବାରବର୍ଗ। ପ୍ରତିବାଦରେ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହେବେ। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପ୍ରସୂତିକାଳୀନ ଓ ଶିଶୁ ଯତ୍ନ ଏମ୍ସିଏଚ୍ କେନ୍ଦ୍ର। ସରକାର ମାତୃମୃତ୍ୟୁ ହାର ଓ ଶିଶୁ ମୃତ୍ୟୁ ହାର ରୋକିବାକୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ହେଲେ ରୋଗୀ ସେବା ନିମନ୍ତେ ଦାୟିତ୍ୱରେ ଥିବା ଡାକ୍ତରଙ୍କ ମନମାନି ଓ ଅବହେଳା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଉମରକୋଟ ସହରର ୱାର୍ଡ ନମ୍ବର 9 ରୋୟାଲ ଷ୍ଟ୍ରିଟ୍ରେ ବାସ କରୁଥିବା ସୁଜିତ କୁମାର ପଟ୍ଟନାୟକଙ୍କ ସ୍ତ୍ରୀ ଗୌତମୀ ସରକାରଙ୍କ ଗର୍ଭ ଯନ୍ତ୍ରଣା ସହ ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅନେକ ରାତି ହୋଇଥିବାରୁ ସେଠାରେ ଥିବା ରୋଗୀ ପଞ୍ଜୀକରଣ କାଉଣ୍ଟରରେ ଟିକଟ କରି ଜରୁରୀକାଳୀନ ସେବା ଦାୟିତ୍ୱରେ ଥିବା ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ସେ ରୋଗୀକୁ ଲେବର ରୁମ୍କୁ ନେବାକୁ କହି ଷ୍ଟାଫ୍ ନର୍ସଙ୍କୁ ଡାକି ପରୀକ୍ଷା କରିବା ପରେ ମହିଳାଙ୍କ ଅବସ୍ଥା ଗୁରୁତର ଥିବା ହେତୁ ତୁରନ୍ତ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତରଙ୍କୁ ଡାକିବାକୁ କହିଥିଲେ। ତେବେ ଡାକ୍ତରଙ୍କ ସହ ଯୋଗାଯୋଗ ପାଇଁ ଫୋନ୍ କରାଯାଇଥିଲା, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ବହୁ ଚେଷ୍ଟା ପରେ ବିଫଳ ହୋଇ ସେଠାରୁ ରୋଗୀକୁ ଫେରାଇ ଆଣି ଅନ୍ୟ ଏକ ଘରୋଇ ହସ୍ପିଟାଲ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସେତେବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା ଓ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଅବସ୍ଥା ଗୁରୁତର। ତାଙ୍କୁ ତୁରନ୍ତ ସେଠାରେ ଅସ୍ତ୍ରୋପଚାର କରାଯିବା ପରେ ମହିଳାଙ୍କର ଏକ ମୃତ ଶିଶୁକନ୍ୟା ଜନ୍ମ ହୋଇଥିଲା। ଅନେକ ବିଳମ୍ବ ଯୋଗୁଁ ଏପରି ପରିସ୍ଥିତି ହେଲା ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣାରେ ପରିବାରବର୍ଗ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିବା ସହ ଏନେଇ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀର ପାଟକୁରା ପୋଲ ନିକଟରେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ସରିଫ ଖାଁ ଓ ମହମ୍ମଦ ହାସନ ଅଲ୍ଲୀ। ଜଣକ ଘର କେନ୍ଦ୍ରାପଡ଼ା ଓ ଅନ୍ୟ ଜଣକ ଘର ବମ୍ବେ ବୋଲି ଜଣାପଡ଼ିଛି। ଉଭୟ ପାଟକୁରା ସ୍ଥିତ ବନ୍ଧୁ ଘରକୁ ବୁଲିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚିଲିକା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କନ୍ଧ ନୟାଗଡ଼ ଖେଳ ପଡ଼ିଆରୁ ମୃତ ଗାଡ଼ ଭାଲୁ ଉଦ୍ଧାର। ଭାଲୁର ବୟସ 3 ବର୍ଷ ଓ ପୁରୁଷ ଗାଡ଼ ଭାଲୁ ବୋଲି ଜଣାପଡ଼ିଛି। ଏହା ଏକ ବିରଳ ପ୍ରଜାତିର ଭାଲୁ। ଲୋକେ ଏହାକୁ ପିଟି ପିଟି ମାରି ଦେଇଥିବା ଅନୁମାନ କରାଯାଇଛି। ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଡ଼ ଭାଲୁର ଶବ ଉଦ୍ଧାର କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଜଗଲାଦାସ ମଠ ପ୍ରାଙ୍ଗଣରେ ବିଜୁ ଜନତା ଦଳର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୁଜିତ କୁମାର ମଲ୍ଲିକ ତତ୍ତ୍ୱାବଧାନରେ ବ୍ଲକ ଛକଠାରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ରାଜ୍ୟ ମହିଳା ସମ୍ପାଦିକା ସୁଲତା ଦେଓଙ୍କୁ ବିରାଟ ରାଲିରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସଭାରେ ମହିଳା ସଂଗଠନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ମହିଳା ସଭାପତି ଏଲିନା ଦାସ ସଭା ପରିଚାଳନା କରିଥିଲେ। ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ, ନାଉଗାଁରେ କେମିତି ମହିଳାମାନେ ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୋଜନାର ସମସ୍ତ ସୁଫଳ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ରନେତା ଆଲୋକ ମହାନ୍ତିଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୋରୁଆ ହାଇସ୍କୁଲ ଛକ ନିକଟରୁ ଏକ ଜୀବନ୍ତ ହରିଣ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଚିତ୍ରପଳା ନଦୀ ପଠାରେ ଏକ ହରିଣକୁ କିଛି ବୁଲା କୁକୁର ଗୋଡାଉଥିବାର ସ୍ଥାନୀୟ ଲୋକେ ଦେଖି ହରିଣଟିକୁ ଉଦ୍ଧାର କରିଥିଲେ। ହରିଣଟିର ଗୋଡ଼ ଭାଙ୍ଗି ଯାଇଥିବାରୁ ସ୍ଥାନୀୟ ଲୋକେ ପଶୁ ଡାକ୍ତର ଡାକି ଚିକିତ୍ସା କରାଇବା ସହିତ ସ୍ଥାନୀୟ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଉକ୍ତ ଅଞ୍ଚଳରେ ଜଙ୍ଗଲ ନଥିଲେ ମଧ୍ୟ ଜନବସତି ମଧ୍ୟକୁ କିପରି ଏକ ହରିଣ ଆସିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କେହି ଆଣି ଘରେ ରଖିବା ଅବସ୍ଥାରେ ଖୋଲି ପଳାଇ ଆସୁଥାଉ କିମ୍ବା ଭୟରେ କେହି ଛାଡ଼ି ଦେଇଥିବାର ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ରେ ଖୋଲିଲା ଚିନିକଳର ତାଲା। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ତହସିଲଦାର ଭିକାରୀ ସାହୁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ମୁଖରେ ତାଲା ଖୋଲାଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ଏସ୍ପି ଦିଲ୍ଲୀପ ସାହାଣୀ ଓ ସଦର ଥାନା ଅଧିକାରୀ ଅନ୍ନପୂର୍ଣ୍ଣା ବେହେରା ଉପସ୍ଥିତ ଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ମହିଳାମାନଙ୍କୁ ନେଇ ଏକ ମଦ ବିରୋଧୀ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ମଦର ଟେରେସା ମିଳିତ ଅନୁଷ୍ଠାନ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସର୍ବଦଳୀୟ ମହିଳା ସମେତ ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର କାର୍ଯ୍ୟକାରୀ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ମା ଘର ସଭାପତି ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ସମେତ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରେ ବ୍ୟାପକ ଭାବେ ଦେଶୀ ମଦ ବିକ୍ରି ହେଉଥିବା ଯୋଗୁଁ ମହିଳାମାନେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ ଏକ ରାଲିରେ ବାହାରି ତେନ୍ତୁଳିଖୁଣ୍ଟି ବ୍ଲକ ସାମ୍ନାରେ ବିକ୍ଷୋଭ କରି ତେନ୍ତୁଳିଖୁଣ୍ଟି ବ୍ଲକରେ ନିଶା କାରବାରକୁ ବନ୍ଦ କରିବା ପାଇଁ ଗୋଷ୍ଠୀ ଉନ୍ନୟନଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବା ସହ ତେନ୍ତୁଳିଖୁଣ୍ଟି ଥାନା ଘେରାଉ କରି ବିକ୍ଷୋଭ କରିଥିଲେ।
ନବରଙ୍ଗପୁର ଜିଲ୍ଲା ହେଉଛି ଭାରତବର୍ଷର 56 ସେଡ୍ୟୁଲ୍ ଏରିଆ ବା ପଞ୍ଚମ ଷଷ୍ଠ ଅନୁଚ୍ଛେଦ ଅଞ୍ଚଳ। ଭାରତବର୍ଷରେ ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିସା ଆକ୍ଟ ଯାହା ଭାରତବର୍ଷରେ ଅଛି ମଦ ବିରୋଧୀ, ତାହା ଏ ଅଞ୍ଚଳ ଲାଗୁ ହେବା କଥା। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଲାଗୁ ହୋଇପାରିଲା ନାହିଁ। କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ହଜାର ହଜାର ଲୋକ ଏ ବିଷାକ୍ତ ମଦ ପିଇ ମରୁଛନ୍ତି, ଆପଣମାନେ ସର୍ଭେରେ ଜାଣିପାରୁଥିବେ। ବର୍ତ୍ତମାନ ଜିଲ୍ଲାରେ ସବୁଠାରୁ ବିଧବା ସଂଖ୍ୟା ହେଉଛି 11%, ଗତ 10 ବର୍ଷ ତୁଳନାର ଜନଗଣନାଠାରୁ ଅଧିକ ବଢ଼ିଛି ଏବଂ ଗାଁ ଗହଳି ବିଷାକ୍ତ ମଦ ପିଇ ଏଭଳିକି ପଇଡ଼ମାନଙ୍କ ଭିତରେ ବି ମଦ ମିଳୁଛି।
ତେନ୍ତୁଳିଖୁଣ୍ଟି ବ୍ଲକର ମଦର ଟେରେସା ସ୍ୱୟଂ ସହାୟକ ସଂଗଠନର ମାଆମାନେ, ଭଉଣୀମାନେ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରଥମେ ଶାନ୍ତିପୁର ବ୍ଲକକୁ ଯାଇ ପ୍ରଥମେ ମେମୋରାଣ୍ଡମ୍ ଦେଇଥିଲେ ଏବଂ ପରେ ସେମାନେ ଥାନା ଘେରାଉ କରିଥିଲେ। ଏହା ପଛରେ ରହିଥିବା ସବୁଠାରୁ ମୁଖ୍ୟ କାରଣ ହେଲା କି ସେ ଅଞ୍ଚଳରେ ବିଷାକ୍ତ ମଦ ପିଇ ଏବଂ ପୁଡ଼ି ମଦ ପିଇ, ଘରେ ଘରେ ରନ୍ଧା ହେଉଥିବା ସେ ମଦ ପିଇକି ବହୁତ ନାରୀମାନେ ବିଧବା ହେଇସାରିଲେଣି। ଯୁବକମାନେ କୌଣସି କାମ କରୁନାହାନ୍ତି, ସମସ୍ତେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଯୁବା ବୟସରେ ମୃତ୍ୟୁବରଣ କରୁଛନ୍ତି। ଇଏ ଗୋଟେ ଭୟର ଆତଙ୍କର ବାତାବରଣ ସେ ଅଞ୍ଚଳରେ ଖେଳିଯାଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୌଦ୍ୱାର ଥାନା ଅନ୍ତର୍ଗତ ମୁଣ୍ଡମାଳ ଛକଠାରେ ଥିବା ଉଜ୍ଜୀବନ ଫାଇନାନ୍ସ କମ୍ପାନୀର 24 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଉଜ୍ଜୀବନ ଫାଇନାନ୍ସର ଭିଜିଲାନ୍ସ ମ୍ୟାନେଜର ଜ୍ଞାନରଞ୍ଜନ ରଥଙ୍କ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ଶାଖାର କଷ୍ଟମର ରିଲେସନ ମ୍ୟାନେଜର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଦେବାଶିଷ ଦାସ ଓ ଆସିଷ୍ଟାଣ୍ଟ କଷ୍ଟମର ରିଲେସନ ମ୍ୟାନେଜର କଟକ ଜିଲ୍ଲା ଟାଙ୍ଗି ପୋପରଡାର ଦିନେଶ ସ୍ୱାଇଁଙ୍କୁ ଚୌଦ୍ୱାର ପୋଲିସ 70/20 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କଷ୍ଟମର ରିଲେସନ ଅଫିସର ପ୍ରଭାକର ବେହେରା ଫେରାର ଥିବା ସୂଚନା ମିଳିଛି। ଏ ବିଷୟରେ ଚୌଦ୍ୱାର ଶାଖା ପରିଚାଳକଙ୍କୁ ପଚାରିବାରୁ ସେ ଘଟଣା ବିଷୟରେ କିଛି ଜାଣିନଥିବା ବେଳେ ସେଭଳି କୌଣସି ଅଭିଯୋଗ ଆସିନଥିବା ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସେ ଉଜ୍ଜୀବନ ଭିଜିଲାନ୍ସ ମ୍ୟାନେଜର ଜ୍ଞାନରଞ୍ଜନ ରଥଙ୍କ ସହିତ କଥା ହେବା ପାଇଁ ନମ୍ବର ଦେଇ ତାଙ୍କ ମୁଣ୍ଡରୁ ଅଳିଆ ହଟାଇ ଦେଇଥିବା ବେଳେ ଜ୍ଞାନରଞ୍ଜନ ରଥଙ୍କୁ ଏ ବିଷୟରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକମାନେ କାହା ଭରସାରେ ଏହି ବ୍ୟାଙ୍କ ଉପରେ ଭରସା କରିବେ? ଏହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ହେଲେ ଗ୍ରାମାଞ୍ଚଳ ଥାନା କେଦାରପୁର ପଞ୍ଚାୟତର ଉତ୍ତମ ପାଳ ଓ ବନ୍ତ ଥାନା ତରାଗ ବେଲମଳା ଗ୍ରାମର ଅଜୟ ବାରିକ। ଅଜୟ ଚୁଡ଼ାକୁଡ଼ି ମେଲଣ ଦେଖି ଫେରୁଥିବା ସମୟରେ ଧାମନଗର ଥାନା ଦଇପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କା ଦେବାରୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅନ୍ୟପଟେ ଉତ୍ତମ ପରିବା କିଣିବା ପାଇଁ ବଜାରକୁ ବାଇକ୍ରେ ଯାଉଥିବା ସମୟରେ ଆଉ ଗୋଟେ ବାଇକ୍ ସହ ଦୁର୍ଘଟଣା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଭୟ ମୃତଦେହକୁ ପୋଲିସ ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।